ଶଙ୍କର ବଳିଛି ମାନସ ଶୁଣିବାକୁ ଦଣ୍ଡର ବୃତ୍ତାନ୍ତ, ଶୁଣାଇଣ ତାହା କର୍ଣ୍ଣ ମୋର କରନ୍ତୁ କୃତାର୍ଥ।
ଶିବାନୀ।
ହଁ ପ୍ରଭୁ।
ଦଣ୍ଡର ମହତ୍ଵ ଶୁଣିବ ତ?
ହଁ ପ୍ରଭୁ।
ତେବେ କହୁଛି ଶୁଣ ମନ ଦେଇ। ଶୁଣ ଗହିମ ଗିରି ତନଇ, ଗୋହତ୍ୟା ବ୍ରହ୍ମ ହତ୍ୟା କଲି ମୁହିଁ, ସେ ପାପ ମଙ୍ଗୁ ହୋଇବ କ୍ଷୟ, ଅପୁତ୍ରୀ କର ଯେ ହେବ ତନୟ, ଅନ୍ଧ ପାଏ ଚକ୍ଷୁ
ଦାନ। 21 ହଳ ପଟ ନଜରେ କରନ୍ତି ଯେ।
ବ୍ୟାସ ବଶିଷ୍ଠ ଅଙ୍ଗିରା ଗତି, ଅଗ୍ନିଧ ମାର୍କଣ୍ଡ ମୃକୁଣ୍ଡ ଯତି, ଭୃଗୁ ଅତି ପାର ତ୍ରିପାରେଶ୍ୱର, କପିଳ ମଣି ଭଦ୍ର ମିଶିତେର।
ଆରେ ବୁଢ଼ାଇ ଅମ୍ବିକା କାଳିକା ତହିଁ ବିଶ୍ରାମିଲା ମଣି ଭଦ୍ର।
ପ୍ରଥମେ ଦଣ୍ଡୁଆ
ଦଣ୍ଡ ଖେଳନ୍ତି କାଳି କରାଳି ପ୍ରଭା ନାଚି ଯାନ୍ତି, କାଳ ପୁରୁଷ ନାରୀ ସଙ୍ଗତରେ ମେହକର ହୋଇ ଝାଡୁ ସେ କରେ, ଶିକାର ଅଟେ ରଜକ ସେନ ପରେ ଚଢ଼ୟା ନାଚଇ ଉମା ଦେବୀ ମନେ ରଖ।
ଦ୍ୱିତୀୟରେ ପ୍ରଭା ନାଚନ୍ତି ଆସି।
ଝାଡୁ କରେ ମେହକର ପିୟସୀ, ରଜକ ରଜକି କପଡ଼ା ଧୋଇ ପାର ଭଗତଙ୍କୁ ଦିଅନ୍ତି ନେଇ, ଚଢ଼ୟା ଘେଙ୍ଗିତ ନାରୀ ମୋ ପାଦେ ବଦନ କରି ନିବେଦନ, ନାଚି ନାଚି ଯାତି ଫେରି।
ହନୁମାନ କଟୁଆଳ।
ମୁଣ୍ଡ ପୋତା ହାତ କଟାଙ୍ଗ ଖେଳ, ଅନ୍ଧ କନ୍ଦୁଣି ସବର ସବାରି, ପତର ସଉରା ଘେଙ୍ଗିତ ନାରୀ, ସପୁଆ କେଳା ରାଉଳ ନଳୁଆ କେଳା କେଳୁଣି ଚଉମାସି ପରେ ନୃତ୍ୟ ଗୀତ ଖେଳ।
ଯୋଗୀ ଆଣି ତହିଁ।
ବାବା ବାବା ପାଞ୍ଜିକ ହୋଇ ଦର ପଡ଼ି ପୁରାଣ ଗୀତ ପଢ଼ି ଗଙ୍ଗା ନାଚଥାଏ ମୁହଁକୁ ମୋଡ଼ି ଭାତ ସଉରା ଆସିଣ ଦୋହଲାଇ ଗୀତ କହି ତୋଷିତ ନାରୀକୁ ସଙ୍ଗେ
ଓଡ଼ିଆକେ
ଖେଳୁଣି ଆସି ହୁଡ଼ୁକି ନାଚ କରୁଥାନ୍ତି ହସି, ବାଜିଗର ଖେଳା କେଳୁଣି ନାଚ ଅଜଣା ଟୁଣିର ରହସ୍ୟ ବାଛ ବିଦ୍ୟାଧର ବିଷବସ୍ତୁ କେତେ କାଳ ବୁଡ଼ା ସେ ନୃତ୍ୟରେ ସ୍ଥିର ହସୁଥାନ୍ତି।
କହଇ ପ୍ରଭୁ ମସାଇ ତ୍ରାହି କର।
ଶିବାନୀ।
ହଁ ପ୍ରଭୁ।
ଦଣ୍ଡର ମହତ୍ଵ ଶୁଣିଲ ତ?
ହଁ ପ୍ରଭୁ।
ତେବେ ଚାଲ ଯିବା କୈଳାସ କନ୍ଦ।
ତେବେ ଚାଲନ୍ତୁ ଯିବା ପ୍ରଭୁ।
ବଚନ।